35 ମୌଜା ପଣାଯାତ୍ରା ମହୋତ୍ସବ ଉଦଯାପିତ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଦ୍ୱିତୀୟ ବାଲିଯାତ୍ରା ଭାବେ ସୁନାମ ଅର୍ଜନ କରିଥିବା ପଣାଯାତ୍ରା ମହୋତ୍ସବ ଆଡମ୍ବର ସହକାରେ ଉଦଯାପିତ ହୋଇଯାଇଛି। ତିତିପା ପଞ୍ଚାୟତର ଦେଉଳପଡ଼ାଠାରେ 35 ମୌଜା ପରିଚାଳନା କମିଟି ଆନୁକୂଲ୍ୟରେ 79ତମ ପଣାଯାତ୍ରା ମହୋତ୍ସବ ଆୟୋଜିତ ହୋଇଥିଲା। ମୁଖ୍ୟ ପୀଠାଧୀଶ ଶ୍ରୀ କମଳେଶ୍ୱର ଦେବଙ୍କ ନେତୃତ୍ୱରେ 17 ଠାକୁର ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ କ୍ରମେ ସୁସଜ୍ଜିତ ବିମାନରେ ପାଟ ପଟୁଆରରେ ଆସି ବିରାଜମାନ କରିଥିଲେ। ମନୋରଞ୍ଜନ ପାଇଁ ରାତ୍ରରେ ଦୁଇଟି ପ୍ରତିଷ୍ଠିତ ଅପେରା ପାର୍ଟି ଖୋଲା ମଞ୍ଚରେ ନାଟକ ପରିବେଷଣ କରୁଥିବା ବେଳେ ସନ୍ଧ୍ୟା ଏବଂ ସକାଳ ସମୟରେ ସଂକୀର୍ତ୍ତନ, ଭାରତ ଲୀଳା, ସମର କଳା, ପାଇକ ଆଖଡ଼ା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଲକ୍ଷାଧିକ ଦର୍ଶକଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା ପଣାଯାତ୍ରା ପଡ଼ିଆ। 700ରୁ ଅଧିକ ବ୍ୟବସାୟୀ ପସରା ପକାଇଥିଲେ। ଅନ୍ତିମ ଦିବସରେ ପାରମ୍ପରିକ ରୀତିନୀତି ଅନୁସାରେ ମେଲଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ପରେ ଠାକୁରମାନେ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 35 ମୌଜା ପରିଚାଳନା କମିଟି ସଭାପତି ସୁରେନ୍ଦ୍ରନାଥ ମାଝୀ, ସମ୍ପାଦକ ଦିଲ୍ଲୀପ କୁମାର ଦାସ ସମେତ 147 ଜଣ ସଦସ୍ୟ ଉତ୍ସବକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।